Hello friends, good evening, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. So ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଆମେ ଦିନରେ କିଛି ବ୍ଲଗ୍ ବନେଇନୁ, ଜଷ୍ଟ ଏବେ ଇଭିନିଂରେ ଷ୍ଟାର୍ଟ କରୁଛୁ। ତ ଏଇଟା ଗୋଟେ ସିମ୍ପଲ୍ ଭିଡ଼ିଓ ରହିବ ମୋ ଶାଢ଼ୀ କଲେକ୍ସନ୍ର। ଆଉ ଶାଢ଼ୀ ତ ଏବେ ବେଶୀ କିଛି ପାଖରେ ନାହିଁ, ଯାହା ବି ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଏଇଠି ଦେଖନ୍ତୁ, ମୋ ପାଖରେ ବେଶୀ ନାହିଁ, ବେଶୀରୁ ବେଶୀ 13-14 ଖଣ୍ଡ ଶାଢ଼ୀ ହେବ। ମୁଁ ସେତିକି ହିଁ ସେୟାର କରିବି ଆପଣମାନଙ୍କ ସହିତ, ବେଶୀ କିଛି ନାହିଁ। ଆଉ କଲର୍ ମେ ବି ସବୁ ଡିଫରେଣ୍ଟ ଆସିପାରେ ଟିକେ କ୍ୟାମେରାର କ୍ୱାଲିଟି ଯୋଗୁଁ, ବଟ୍ ଦେଖିବା କ'ଣ କେମିତି ଆସୁଛି। ଆଉ ସୋ ମୁଁ ଏବେ ଫାର୍ଷ୍ଟ ଶାଢ଼ୀ ଗୁଡ଼ା ଖୋଲି ନେଉଛି, ତାପରେ ସବୁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଅନପ୍ୟାକିଂ କରିବି, ଖୋଲା ହେଇନି ଶାଢ଼ୀ। ଆକ୍ଚୁଆଲି ମୁଁ ମାନେ ବେଶୀ କିଛି ଶାଢ଼ୀ କିଣେନି, ଯେହେତୁ ମାନେ ମୁଁ କେବେ ପିନ୍ଧେନି, ତ ଆପଣ ଜାଣୁଥିବେ ଶାଢ଼ୀ ମୁଁ କେବେ ପିନ୍ଧେନି। ସୋ ସେଥିପାଇଁ ମୁଁ ବେଶୀ କିଛି ଶାଢ଼ୀ କିଣେନି। ବାସ୍ ଯାହା ଗୋଟେ ଗୋଟେ ଅଛି ତ ସେଇଟା ଅଛି। ତାପରେ ରିସେଣ୍ଟଲି ଆମେ ସିଫ୍ଟ ହେଲା ପରେ ଆଉ ସେଥିପାଇଁକା କି ଇଏ କରିନୁ ଆମେ, ମାନେ ସବୁ ଶାଢ଼ୀ ଆଣି ହେଲାନି, ଯେହେତୁ ପିନ୍ଧିବାର ନାହିଁ, ତ ଟେକିକି ଆଣିବାଟା ବି ମାନେ କିଛି ଗୋଟେ ଇଏ ନାହିଁ, ଲାଭ କିଛି ନାହିଁ। ସୋ ମୁଁ ଶୋ କରୁଛି ଆପଣମାନଙ୍କୁ। ପୁଣି ପୁଅ ଯଦି ଆସିବ ନା, ରିଆନ ଆସିଲା ମାନେ ସେ ତାର ଘାଣ୍ଟି ଦେବ। ସୋ ଷ୍ଟାର୍ଟ କରିବା ମୋର ସବୁଠୁ ପୁରୁଣା ଶାଢ଼ୀ। I think ମୁଁ ବି କନଫ୍ୟୁଜ୍ କେଉଁଟା ସବୁଠୁ ପୁରୁଣା ଶାଢ଼ୀ, ବଟ୍ ଦେଖିବା ଚାଲନ୍ତୁ। ସୋ ମୁଁ ଏଇଠୁ ଗୋଟେ କଟନ୍ରୁ ଷ୍ଟାର୍ଟ କରୁଛି। ଆଉ ଏଇଟା ଦେଖନ୍ତୁ, ଏଇଟା ତ ପ୍ରାୟ ହ୍ୱାଇଟ୍ ରେଡ଼୍ର ସମସ୍ତଙ୍କ ପାଖରେ ପ୍ରାୟ ଥିବ। ଏଇଟା ଗୋଟେ କାଞ୍ଚି କଟନ୍ର। ଆଉ ଶାଢ଼ୀଟା ଦେଖନ୍ତୁ, ବହୁତ ବଢ଼ିଆ ଅଛି। ୱିଦାଉଟ୍ ବ୍ଲାଉଜ୍ ପିସ୍ ଆସୁଛି। ଏଇଟା ମୁଁ ବି ଅନଲାଇନ୍ରୁ ହିଁ ମଗେଇଥିଲି ରିସେଣ୍ଟଲି। ଆକ୍ଚୁଆଲି ମାନେ ମୁଁ ହ୍ୱାଇଟ୍ ଆଉ ରେଡ଼୍ର କେଉଁ ଶାଢ଼ୀ ମାନେ ମୁଁ ଆଣିବି, ମୁଁ ବି ଜାଣିପାରୁନଥିଲି। ତ ସଡ଼ନ୍ ଦେଖିଲି, ପ୍ରିଣ୍ଟଟା ଦେଖାଉଛି ଆପଣମାନଙ୍କୁ, ମାନେ ପୁରା ଯେଉଁ ଟ୍ରାଇବାଲ୍ ପ୍ରିଣ୍ଟ ହେଇଛି ନା, ସୋ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି। ଆଉ ପତଳା ବି ଅଛି, ଲାଇଟ୍ ୱେଟ୍ ବି ଅଛି। ଆଉ ଆଞ୍ଚଲଟା ମୁଁ ଦେଖେଇ ଦେଉଛି ଖାଲି। ଆଞ୍ଚଲଟା ବି ସେମ୍ ହିଁ ଅଛି ଟ୍ରାଇବାଲ୍ ପ୍ରିଣ୍ଟର। ଠିକ୍ ଅଛି, ସାଇଡ଼୍ରେ କରିଦେବା, ପଛରେ ପୁଣି ଭାଙ୍ଗିଲା ବେଳକୁ ବହୁତ କଷ୍ଟ ଲାଗିବ। ଆଉ ଏଇଟା ଗୋଟେ ଦେଖନ୍ତୁ, ମୋର ଫେଭରେଟ୍ ଶାଢ଼ୀ। ଆକ୍ଚୁଆଲି ଇଏ ତ ଏବେ ଆଉ ଫ୍ୟାସନ୍ରେ ନାହିଁ, ବଟ୍ ତ ଥାଏ ନା ଗୋଟେ ଗୋଟେ ଶାଢ଼ୀ ଯେଉଁଟାକି ସମସ୍ତଙ୍କର ପ୍ରାୟ ୱିକନେସ୍ ଥାଏ। ଆଉ ଆପଣ ଆକୁ ଯେତେବେଳେ ବି ପିନ୍ଧିବେ ନା, ସେତେବେଳେ ବି ମାନେ ଯଦି କିଛି ମାନେ ଆସୁନି ଯେ କେଉଁ ଶାଢ଼ୀଟା ପିନ୍ଧିବେ ବୋଲି, ତାହେଲେ ଏଇଟା ହିଁ ପିନ୍ଧିପାରିବେ, ବେଷ୍ଟ ଅପସନ୍। ଆଉ ଏ ଶାଢ଼ୀଟା ମାନେ ଏତେ କହିବା କଥା ନାହିଁ, ବଟ୍ ମୋ ଶାଢ଼ୀ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ଆଉ ଏଇଟା ମୁଁ ଫାଷ୍ଟ ଅନଲାଇନ୍ରୁ ହିଁ ମଗେଇଥିଲି। ଆଉ ସେ ଟାଇମ୍ରେ ସ୍ନାପଡିଲ୍, I think Snapdeal ବହୁତ ଚାଲିଥିଲା, ସେଇଥିରୁ ହିଁ ମଗେଇଥିଲି। ଆଉ 2015ର ଶାଢ଼ୀ ଏଇଟା। ଆଉ ଶାଢ଼ୀଟା ଦେଖାଉଛି, ଏଇଟା ହିଁ ଦେଖନ୍ତୁ, ହାଫ୍ ନେଟ୍ ଅଛି। ଆଉ ଏଇଟା ରହିବ ଆପଣଙ୍କର କୁଚରେ, ଆଉ ଏଇଟା ରହିଲା ଆଞ୍ଚଲ ଅଛି। ଆଉ ବ୍ଲାଉଜ ଦେଇଥିଲା ଆକ୍ଚୁଆଲି ମାନେ ଗୋଲ୍ଡେନ୍ କଲର୍ର, ରଖିନେବା। ବ୍ଲାଉଜ ଆର ଗୋଲ୍ଡେନ୍ ଜରି କାମ ବାଲା ଦେଇଥିଲା, ଯେଉଁଟାକି ଫିଟ୍ ଆସୁନି, ତ ସିଏ ବି ଆଉ ନାହିଁ, ମାନେ ଖାଲି ଶାଢ଼ୀ ହିଁ ଅଛି, ଗୋଲ୍ଡେନ୍ ବ୍ଲାଉଜରେ ପିନ୍ଧିବା କଥା। ଆଉ ଏଇଟା ଗୋଟେ ଦେଖନ୍ତୁ, ଇଏ ବି ଗୋଟେ ଦେଖାଉଛି ସିମ୍ପଲ୍ ଶାଢ଼ୀ। ଆଉ ଏଇଟା ଆକ୍ଚୁଆଲି ମୁଁ ମେସୋରୁ I think order କରିଥିଲି। ହଁ, ମେସୋରୁ ଅର୍ଡ଼ର କରିଥିଲି। ଆଉ ଶାଢ଼ୀ ଦେଖନ୍ତୁ, କଲର୍ ଆକ୍ଚୁଆଲି ବ୍ଲୁଟା ମୋର ବହୁତ ଫେଭରେଟ୍। ଆଉ ବ୍ଲୁ କଲର୍ର ବି ଦେଖେଇବି ଆପଣଙ୍କୁ, ବ୍ଲୁ କଲର୍ ଆହୁରି ବି ଶାଢ଼ୀ ବାହାରିବ। ଆଉ ଏଇ କଲର୍ଟା ହିଁ ଗୋଟିଏ ମାତ୍ର ଏଇ ବ୍ଲୁଟା ଯେଉଁଟାକି ରିପିଟ୍ ହେଉଛି ମୋର। ଆଉ ଏଇଟା ଏବେ ଯେଉଁ ଆସୁଛି ମିଶୋରେ, ସେ ଶାଢ଼ୀର ମାନେ କ୍ୱାଲିଟି ବହୁତ ମାନେ ଘଟିଆ କରିଦେଇଛି। ଆଉ ଏଇଟା ଆକ୍ଚୁଆଲି ମୁଁ ନେଇଥିଲି 2019ରେ ନେଇଥିଲି। ଆଉ ବ୍ଲାଉଜ୍ ପିସ୍ ବି ସେମ୍ ଆର ଏଇ କଲର୍ର ଅଛି, ମାନେ ସିଲ୍କର, ବଟ୍ ସେ ବି ଆଉ ଫିଟ୍ ଆସୁନି। ଆଉ ଏଇଟା ଗୋଟେ ଅଛି, ଆଞ୍ଚଲ ପ୍ଲେନ୍ ଏମିତି ଆସିବ, ସେମ୍ ଅଛି, ମାନେ ପୁରା ୱାର୍କ ସେମ୍ ଅଛି। ଆଉ ବାନ୍ଧନୀ ପ୍ରିଣ୍ଟ ଜାଣିଥିବେ, ସେଇଟା ତ ମାନେ ଗୋଟେ ସେକେଣ୍ଡ। ଆଉ ଏଇଟା ବି ଗୋଟେ ଦେଖାଉଛି, ତିନିଟା I think ହେଇଗଲା। ଏଇଟା ବି ଗୋଟେ କଟନ୍ ଶାଢ଼ୀଟା।
ବେଙ୍ଗଲୀ କଟନ୍। ଆଉ ଏ ଶାଢ଼ୀଟା ମାନେ ଗ୍ରୀନ୍ରେ ମେରୁନ୍ କମ୍ବିନେସନ୍। ଆକ୍ଚୁଆଲି ଏଇ କମ୍ବିନେସନ୍ଟା ସେଇ ଟାଇମ୍ରେ ବହୁତ ଚାଲିଥିଲା। 2019ରେ ହିଁ ନେଇଥିଲି। ଆଉ ଏ ଶାଢ଼ୀର ଗୋଟେ ହେଲା ମାନେ ବଡ଼ ଖାସିୟତ ହେଲା, ମାନେ ଇଏ ଯେତେ ପୁରୁଣା ହେଇ ହେଇ ଯାଉଛି, ଗ୍ଲେଜିଂ ମାନେ ବହୁତ ବଢ଼ିଆ ଆସୁଛି। ଆକ୍ଚୁଆଲି କଲର୍ଟା ତ ଆସୁନି ଏଥିରେ ଆଉ, ବଟ୍ ରିଏଲରେ କଲର୍ଟା ବହୁତ ବଢ଼ିଆ ଅଛି। ଏଇଟା ପୁରା ମାନେ ସାଇନିଂ ରହୁଛି, ଡୁଆଲ୍ ଟୋନ୍ ରହୁଛି ଆଉ ଭଲ ଆସୁଛି ବି। ଆଞ୍ଚଲଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ।
ଆପଣମାନେ ଯେ ଆମକୁ ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରିକି କହିବେ।
ଜୋରେ କହୁନ।
ଆପଣ
ଏଇଟା ଆଞ୍ଚଲ ଅଛି ସିମ୍ପଲର। ବେଙ୍ଗଲୀ ଶାଢ଼ୀ ତ ଜାଣିଥିବେ, ଆଞ୍ଚଲ ପୁରା ସିମ୍ପଲ ହିଁ ଆସେ କଟନ୍ ଗୁଡ଼ା। ଦେଖିଲେ, ପୁରା ଉଠେଇକି ଦେଖାଉଛି। ଆଉ ଏଇଟା ବି ମୋର କେଉଁଟା ଫେଭରେଟ୍ ନୁହେଁ ବୋଲି ଆଉ କହିହେବନି, ସବୁ ଯାକ ମୋର ଫେଭରେଟ୍ କଲର୍, ମାନେ କଲର୍ ବି ଆଣ୍ଡ ଶାଢ଼ୀ ବି। ବଟ୍ ବ୍ଲୁଟା ଟିକେ ୱିକନେସ୍ ରହୁଛି। ଆଉ ଫୋଲ୍ଡ କରିଦେ, କଟନ୍ ନା ପୁଣି ଭାଙ୍ଗ ରହିଯିବ। ଆଉ ଏଇଟା ଗୋଟେ ସବୁ ଲେଡ଼ିଜ୍ଙ୍କର ଫେଭରେଟ୍ କଲର୍, ରେଡ଼୍ର ଶାଢ଼ୀ।
ମାମାଙ୍କର ମାମାଙ୍କର ମ୍ୟାଚିଂ ମ୍ୟାଚିଂ।
ଦେଖଉଛି। ହଁ, ଏଇଟା ଆକ୍ଚୁଆଲି ମୁଁ ହାଇଦ୍ରାବାଦରୁ ନେଇଥିଲୁ, ଏଇଠୁ RS ବ୍ରଦର୍ସରୁ I think.
ଆପଣମାନେ
ଆଉ ଶାଢ଼ୀଟା ଏମିତି ଅଛି, ୱାର୍କ ଏଇଟା ରହୁଛି ତାର। ଦେଖଉଛି ଆପଣଙ୍କୁ, ଏ ଟାଇପ୍ର ୱାର୍କ ରହୁଛି।
ଆପଣମାନେ ଏଇଠି ବି ଆଉ ମାମା, ମୁଁ ବି କହିବି।
ଆଉ ଟିକେ ରୁହ, ମୁଁ ଏଇଟା ଇଏ କରିଦିଏ। ଆଉ ଏମିତି ପୁରା ବଡି ସେମ୍ ସେମ୍ ହିଁ ଅଛି, ଏମିତି ପୁରା ରହିବ, ଗୋଟେ ଗୋଟେ ପ୍ରିଣ୍ଟ ଅଛି। ଆଉ ହଁ, କୁହ।
ଆପଣମାନେ ଏଇଠି କିଣି ପାଇପାରିବେ।
ଆଉ ଶାଢ଼ୀ ପ୍ରାଇସ୍ ତ ମୁଁ କାହାର ବି ମେନସନ୍ କରୁନି, କାରଣ ପ୍ରାୟ ସମସ୍ତେ ଜାଣିଥିବେ ଶାଢ଼ୀର ପ୍ରାଇସ୍। ଆଜିକାଲି ଆଉ କିଛି ଗୋଟେ ମାନେ ଏମିତି ଇଏ ହୋଇକି ରହୁନି ଯେ ଯେଉଁଟାକି ଜାଣିପାରିବେନି। ପ୍ରାୟ ସବୁ ମାନେ ଡିସକ୍ଲୋଜ୍ ହେଇଗଲାଣି ଶାଢ଼ୀର ପ୍ରାଇସ୍ ସବୁ ସମସ୍ତେ ପ୍ରାୟ ଜାଣିଛନ୍ତି। ଆଉ ସେଇଟା ତ I think ନେଇଥିଲୁ ଆମେ 2017ରେ ନେଇଥିଲି। ଆଉ ପୁରୁଣା ଶାଢ଼ୀ ନା, ଯେବେ ବି ମାନେ ପୁରୁଣା ଶାଢ଼ୀ ଯେଉଁ ଆସୁଥିଲା, ସିଏ ତାକୁ ଯେତେ ବି ୟୁଜ୍ କଲେ ସିଏ ମାନେ ପୁରା ଟ୍ରେଣ୍ଡିଙ୍ଗରେ ହିଁ ରହୁଛି, ତାର କିଛି ମାନେ ଇଏ ନାହିଁ। ଏଇଟା ଗୋଟେ କହୁଛି, ଏଇଟା ନେଇଥିଲୁ 2014ରେ। ଏଇଟା ଆକ୍ଚୁଆଲି ମଧୁବନରୁ ହିଁ ନେଇଥିଲି, ଆମର ଯେଉଁ ଅଛି ଚନ୍ଦନ କ୍ଲଷ୍ଟର ଜାଣିଥିବେ। ଆଉ ପ୍ରାୟତଃ ମୋର ଭ୍ୟୁଜ୍ ତ ଏବେ ଏତେ ଆସୁନି, ତ ସମସ୍ତେ ମୋର ଜଣାଶୁଣା ହିଁ ନେଉଛନ୍ତି, ଦେଖୁଛନ୍ତି ସମସ୍ତେ। ସୋ ଏଇଟା ଚନ୍ଦନ କ୍ଲଷ୍ଟରରୁ ନେଇଥିଲୁ, ଅଷ୍ଟମୀରେ ଆଣିଥିଲେ। ଆଉ ଭାଇର ମୋର ଯାଇଥିଲୁ, ମାନେ ଏଇଟା ଆମେ ଯାଇକି ଉପରେ ତାଙ୍କର ଶାଢ଼ୀ ଇଏ କଲୁ, ଯାଉ ସବୁ ଯାକ ଏମିତି ଖୋଜିକି ଆସିଲୁ। ଆଉ ଶାଢ଼ୀଟା ଖୋଲିକି ଦେଖାଉଛି। ବାପା, ମୁଁ, ଅର୍ଜୁନ ବି ଯାଇଥିଲେ ଆଉ ଭାଇ ଯାଇଥିଲା। ରିଆନ ସେତେବେଳେ ତ ହେଇନଥିଲା। ଆଉ ତ ସେଇ ଟାଇମ୍ରେ ଆମେ ଯାଇଥିଲୁ। ଆଉ ଏଇଟା ଦେଖନ୍ତୁ, ପୁରା ୱାର୍କ ହେଇଛି କେମିତି, ଆଉ କଲର୍ କମ୍ବିନେସନ୍ ବି ବଢ଼ିଆ ଅଛି ୟେଲୋରେ। ଆଉ ଏ ୟେଲୋଟା ନା ଗୋଟେ ବଢ଼ିଆ ୟେଲୋଟା, ଏମିତି ବ୍ରାସୋ ପ୍ରିଣ୍ଟ ଟାଇପ୍ର ରହୁଛି ଗୋଟେ। ଦେଖନ୍ତୁ, ଦେଖାଉଛି। କପଡ଼ା ବହୁତ ହାଲକା ଅଛି, ସ୍ମୁଥ୍ ବି ଅଛି। ଏଇଟା ବି ଦେଖନ୍ତୁ। ତ ଏମିତି ଥିଲା କି ଆମେ ଯାଇକି ମଧୁବନରେ ତ ଜାଣିଥିବେ, ଶାଢ଼ୀ ମାନେ ଯାହାକି ମିଳେ ଟୋଟାଲି ଭଲ ମିଳେନି କହିଲେ ଚଳେ, ମାନେ ବହୁତ। ତାପରେ ଅଷ୍ଟମୀ ଟାଇମ୍ରେ ତ ମାନେ ଯେଉଁ ଫେଷ୍ଟିଭାଲ୍ ଟାଇମ୍ ଯାହା ବି ଆସୁଛି ନା, ସେମାନେ ଶାଢ଼ୀ ହିଁ ଦେଖାନ୍ତିନି। ସୋ ଏମିତି ଯାଇଥିଲୁ ତ ଶାଢ଼ୀ କିଛି ମିଳିଲାନି ଉପରେ, ଆମେ ମାନେ ତଳେ ମିଳିଲାନି। ଆମେ ଏମିତି ବସୁ ବସୁ ଗୋଟେ ଜାଗାରେ ଶାଢ଼ୀଟା ଏମିତି ଥୁଆ ହେଇଥିଲା ସାଇଡ଼୍ରେ। ଆଉ ଭାଇ କହିଲା, "ଏଇଟା ନେଇଯାଉନୁ।" ମାନେ ଏମିତି ଗୋଟେ କୋଇନ୍ସିଡେନ୍ସଲି କହିଲା, "ହେ, ଏଇଟା ଥୁଆ ହେଇଛି, ଏଇଟା ନେଇକି ପଳେଇ ଆସ।" ତ ତା ପରଦିନ ଅଷ୍ଟମୀ ଥିଲା, ଆମେ ବାଙ୍ଗଲୋରରେ ଥିଲୁ ସେ ଟାଇମ୍ରେ, ତ ଆସିଥାଉ, ଜଷ୍ଟ ରିସେଣ୍ଟ ଆସିଥାଉ, ତ ସପିଂ କରିବା ପାଇଁ ଆଗରୁ ଟାଇମ୍ ବି ମିଳିନଥିଲା। ଆଉ ସେଠୁ ବି ମୁଁ ଶାଢ଼ୀ ଆଣିନଥିଲି। ସୋ କହିଲା ଭାଇ ଯେତେବେଳେ, "ଏଇଟା ନେଇଯା" ବୋଲି, ସୋ ମୁଁ କହିଲି, "ଠିକ୍ ଅଛି, ଆଉ ନେଇକି ଯିବା ଚାଲ।" ତାପରେ ଦେଖିଲୁ ଶାଢ଼ୀ ବି ବହୁତ ବଢ଼ିଆ ଲାଗୁଛି। ଆଉ ଏବେ ରିସେଣ୍ଟଲି ବି ମୁଁ ଲାଷ୍ଟ ଇୟର୍ ମାନେ 2021ରେ ବି ପୁଅର ବର୍ଥଡ଼େରେ ବି ପିନ୍ଧିଥିଲି ଏଇଟା। ବ୍ଲାଉଜ୍ ତ ଆଉ ହେଉନି, ସୋ ଗୋଲ୍ଡେନ୍ ବ୍ଲାଉଜ୍ରେ ହିଁ ପିନ୍ଧିଥିଲି। ଫଟୋ ଯଦି ହେବ ମୁଁ ସ୍କ୍ରିନ୍ରେ ସେୟାର କରିନେବି ଆପଣମାନଙ୍କ ସହିତ। ଗଲା। ଆଉ ଯେଉଁ ଶାଢ଼ୀର ବି ଫଟୋ ଯଦି ମିଳିବ, ମୋର ଆକ୍ଚୁଆଲି ଫୋନ୍ ଏତେ ଫର୍ମାଟ୍ ହେଉଛି ତ ମୋ ପାଖରେ ମିଳିବା ଡାଉଟ୍, ବଟ୍ ସାରଙ୍କ ମୋବାଇଲରେ ଯଦି ବି କିଛି ଥିବ କି ମୋ ରିସେଣ୍ଟଲି ମୋର ଫେସବୁକ୍ ଆକାଉଣ୍ଟଟା ତ ବ୍ଲକ୍ ହେଇଯାଇଥିଲା, ସୋ ଯଦି ଥିବ ମୁଁ ସ୍କ୍ରିନ୍ରେ ସବୁର ସେୟାର କରିନେବି। ଆଉ ଏଇଟା ଗୋଟେ ଦେଖନ୍ତୁ, ହେଭି ଅଛି ୱେଟ୍।
କପଡ଼ା ସିଫନ୍ର ଅଛି, ବହୁତ ବଢ଼ିଆ। ୱାର୍କଟା ମାନେ ପୁରା ଏତେ ମାନେ ବଢ଼ିଆ ସେ କରିଛି ନା ବର୍ଡ଼ରର, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଛି। ଆଉ ଏଇଟା ଅମ୍ବରରୁ ନେଇଥିଲୁ। ଆଉ ସେ ଟାଇମ୍ରେ ମାନେ 2020 କୋଭିଡ଼ ଯେଉଁ ହେଇଥିଲା, ସେ ଟାଇମ୍ରେ ତ ଜାଣିଥିବେ ଅନଲାଇନ୍ ପ୍ରାୟ ବନ୍ଦ ହେଇଯାଇଥିଲା। ତାପରେ ଯେତେବେଳେ ଅନଲାଇନ୍ ଖୋଲିଲା ମାନେ ଇଏ ଟାଇମ୍ରେ, ସେ ଟାଇମ୍ରେ ଆଉ ଡାଉଟ୍ ଥିଲା କି ମିଳିବ କି ନାହିଁ। ଆଉ ସୋ ଏଇଟା ଅମ୍ବରରୁ ନେଇଥିଲୁ ଶାଢ଼ୀଟା। ଆଉ ହାଲକା ବି ଅଛି ବହୁତ, ବଟ୍ ବର୍ଡ଼ର ପାଇଁ ଟିକେ ୱେଟ୍ ଲାଗୁଛି। ଭଲ ଲାଗୁଛି ଶାଢ଼ୀଟା, ପିନ୍ଧିବା ପାଇଁ ବି କମ୍ଫର୍ଟେବୁଲ୍ ଲାଗୁଛି। କଲର୍ ମୋର ଆକ୍ଚୁଆଲି ପିଚ୍ କଲର୍ର ଜମା ନଥିଲା, ତ ସେଥିପାଇଁ ମୁଁ ଏଇଟା ନେଇଥିଲି। ପିଚ୍ କଲର୍ର ଦେଖିକି ଆଣିଥିଲି। ଆଉ ଶାଢ଼ୀର ସବୁ ଅବସ୍ଥା ବାହାର ବାଜିଗଲାଣି, ସେ କେବେ ମାନେ ତାକୁ ରଖିବି 2 ଘଣ୍ଟା ଲାଗିଯିବ। ଆଉ ଏଇଟା ଗୋଟେ ଦେଖାଉଛି, ଏଇଟା ରିଆନ ଯେଉଁ ବର୍ଷ ହେଇଥିଲା, ସେ ନାଇଁ ରିଆନକୁ ବର୍ଷ ମାନେ ହବାର ଥିଲା ଯେଉଁ, ସାବିତ୍ରୀ ଓଷାରେ ନେଇଥିଲୁ। ଆଉ ଏଇଟା ବି ମାନେ ଆଉ ତ ଏବେ ଚାଲୁନି, କଲର୍ ବି ଭଲ ଆସୁନି କ୍ୟାମେରାରେ ଦେଖିପାରୁଥିବେ, ବଟ୍ ଏଇଟା ପୁରା ଗ୍ରୀନ୍ ଅଛି, ବଢ଼ିଆ ଗ୍ରୀନ୍ କଲର୍ଟା। ଆଉ ଶାଢ଼ୀ କାମଟା ଦେଖାଉଛି, ପୁରା ଷ୍ଟୋନ୍। ଏଇ ଗ୍ରୀନ୍ଟା ଏଇଠି ଦେଖନ୍ତୁ, ଯେଉଁ ନେଟ୍ଟା ଯେଉଁ ଗ୍ରୀନ୍ ଆସୁଛି, ସେଇ ଗ୍ରୀନ୍ କଲର୍ର ଶାଢ଼ୀ, ବଟ୍ ଏ ଶାଢ଼ୀ କଲର୍ର ଡିଫରେନ୍ସ ଆସୁଛି କ୍ୟାମେରାରେ। ଏଇଟା ବି ଯାଇଥିଲୁ ନନାଙ୍କର ମୋର, ମାନେ ମୋ ଭିଣେଇ ଆଉ ମୁଁ, ସୋ ପୁଅକୁ ଘରେ ଛାଡ଼ିକି ଯାଇଥିଲୁ, ଜାରକା ଯାଇଥିଲୁ ଶାଢ଼ୀ ଆଣିବାକୁ, କ'ଣ ନା ଜାରକାରେ ଭଲ ଶାଢ଼ୀ ମିଳୁଛି ବୋଲି। ସୋ ଏମିତି ଗୋଟେ ଦିନ ପୁଅ ଶୋଇଥିଲା କି ଭାଉଜଙ୍କ ପାଖରେ ଛାଡ଼ିକି ତାକୁ ଯାଇଥିଲୁ। ଆଉ ତ ଏଇଟା ଆଣିଥିଲୁ। ଅମ୍ବିଦେର ଗୋଟେ ଆଣିଥିଲୁ, ପିଙ୍କ ଆଉ ମଠା କଲର୍ର ଶାଢ଼ୀ ଗୋଟେ କମ୍ବିନେସନ୍ଟା, ବଟ୍ ତା ଶାଢ଼ୀଟା ସମସ୍ତେ ପସନ୍ଦ କଲେ, ମୋ ଶାଢ଼ୀଟା କାହାକୁ ବି ଭଲ ଲାଗିଲାନି। ବଟ୍ ଭାବିଲି ପୁଣି ରିଟର୍ନ କରିବା ପାଇଁ, ତ ମୁଁ କହିଲି ଥାଉ, ଆଣିଛି ଯେହେତୁ ଆଉ କିଏ ରିଟର୍ନ କରିବ। ଖୋଲିକି ଦେଖାଉଛି, ବହୁତ ବଢ଼ିଆ ହେଇଛି ଶାଢ଼ୀଟା, କିନ୍ତୁ ମୋତେ ବଢ଼ିଆ ଲାଗେ। ଆଉ ଏଠି ଦେଖନ୍ତୁ, ବଣ ତ ପୁରା ୱାର୍କ ଅଛି। କଲର୍ ଉପରେ ଯିବିନି, କଲର୍ କ୍ୟାମେରାରେ ବିଲକୁଲ ବି ଭଲ ଆସୁନି, ଆଉ ରିଏଲ୍ କଲର୍ ନା ବହୁତ ବଢ଼ିଆ ଅଛି। ତ ତାର ଡିମେରିଟ୍ ଗୋଟେ ହେଲା ଏଇଟା, ଯେଉଁଟାକି ମାନେ ରିଏଲ୍ କଲର୍ ଭଲ ଆସୁନି। ଏଇଟା ବି ଗୋଟେ ୱାର୍କ ଦେଇଛି ଦେଖନ୍ତୁ ମଝିରେ, ମାନେ ଜଷ୍ଟ ପଲ୍ଲୁ ତଳକୁ ଟିକେ ସେମ୍ ୱାର୍କ ଦେଇଛି। ଖୋଲିଛି ତ ଖୋଲିଦିଏ, ଆଉ ଭାଙ୍ଗିଆ ତ ଭଲସେ ବସିକି ଭାଙ୍ଗିଆ। ଆଉ ଆର ବି ବ୍ଲାଉଜ ଆଉ ହଉନି, ଏଇ ଟାଇପ୍ର ରହିବ ୱାର୍କଟା। ଆଉ ଇଏ ତ ଏଇଟା। ଆଉ ଶାଢ଼ୀ କେମିତି ଲାଗୁଛି ମୋତେ ଆପଣ କମେଣ୍ଟ କରିକି ନିଶ୍ଚିତ କହିବେ, ଶାଢ଼ୀ କେମିତି ଲାଗିଲା। ସବୁ ଶାଢ଼ୀରେ ଗୋଟେ ଗୋଟେ ମେମୋରି ଅଛି। ଆଉ ସୋ ଏଇଟା ଗୋଟେ ଥିଲା, ସେଇଟା ଗୋଟେ ଗଲା ଭାଇ କିଣି ଦେଇଥିଲା। ଏଇଟା ନନା ସହିତ ଯାଇଥିଲୁ, ମୋ ଚଏସ୍ରେ ଆଣିଥିଲି, ବଟ୍ କାହାକୁ ବି ଭଲ ଲାଗିନଥିଲା। ବଟ୍ ଯେହେତୁ ଗ୍ରୀନ୍ ସେ ଟାଇମ୍ରେ ମୋର I think ନଥିଲା ଜମା। ତାପରେ ଏଇ ୱାର୍କ ସେଇ ଟାଇମ୍ରେ ଚାଲିଥିଲା ବହୁତ, 2016 କଥା କହୁଛି, ସାବିତ୍ରୀ ଟାଇମ୍ର। ଆଉ ଜାଣିଥିବେ ସେଇ ଟାଇମ୍ରେ ଏଇ ଷ୍ଟୋନ୍ ୱାର୍କ କାମ ଗୁଡ଼ା ବହୁତ ଚାଲିଥିଲା। ରିଆନ ଏବେ ଆସିଗଲା, ପୁଣି ପଳେଇଲା। ଇଏ ଗୋଟେ ପ୍ୟାକେଟ୍ ଖାଲି ହେଇଗଲା, ଏବେ ଆଉ ଗୋଟେ ପ୍ୟାକେଟ୍। ସୋ ନେକ୍ସଟ ହେଲା ଏଇଟା ଗୋଟେ, ଇଏ ବି ସେମିତି ଟୁ ଟୋନ୍ର। ଏଇଟା ମୁଁ ନେଇଥିଲି ଭଉଣୀ ବାହାଘରରେ, ଅନଲାଇନ୍ରୁ ହିଁ ମଗେଇଥିଲି। ଗ୍ଲୋ ରୋଡ଼ ବୋଲି ଗୋଟେ ଇଏ ଅଛି, ଆପଣ ଜାଣିଥିବେ କି ନାହିଁ। ଆଉ ୱାର୍କ ଦେଖନ୍ତୁ, ବର୍ଡ଼ର ଟିକେ ହଁ ଚଉଡ଼ା ଅଛି, ବଟ୍ ସେ ଟାଇମ୍ରେ ଠିକ୍ ଅଛି, ଚାଲିଥିଲା 2019ରେ I think. ଏଇ କାମଟା ପାଇଁ ହିଁ ମୁଁ ନେଇଥିଲି ସ୍ପେସିଆଲି। ଏଇ ଯେଉଁ ୱାର୍କଟା ହେଇଛି ଦେଖନ୍ତୁ, ଏଇ ଯେଉଁ ୱାର୍କଟା ହେଇଛି ନା, ପୁରା ବାରିକି ସେ ପୁରା ହେଇଛି, ପୁରା ମସ୍ତ ଲାଗୁଛି। ତ ଏଇ ଶାଢ଼ୀଟା ନେଇଥିଲି, ସେଇଟା କଲର୍ ବି ଫଟୋରେ ବଢ଼ିଆ ଲାଗୁଛି, ରିଏଲ୍ରେ ବି ଭଲ ଅଛି। ଟୁ ଟୋନ୍ ଯେହେତୁ ମାନେ ପିଚ୍ ଆଉ ଅରେଞ୍ଜ ଏଇ ଟାଇପ୍ର ମିଶିକି ଆସୁଛି। ଆଉ ବଡି ପୁରା ଏମିତି ଅଛି, ଆଞ୍ଚଲ ବି ସେମ୍ ଦେଖୁଛି ଆପଣଙ୍କୁ, ଏଇ ଟାଇପ୍ର ଅଛି ଆଞ୍ଚଲ, ମାନେ ପୁରା ଫୁଲ୍ ସେମି ୱାର୍କ ହେଇଛି। ତ ବର୍ଡ଼ର ସେଇ ଟାଇପ୍ରେ ହେଭି ବର୍ଡ଼ର ବି ଚାଲିଥିଲା। ଆଉ ଇଏ ଗୋଟେ ଅଛି, ତାକୁ ବି ରଖିବା, ପଛରେ ଭାଙ୍ଗିବା। ଏମାନେ ଶାଢ଼ୀ ଭାଙ୍ଗ ଫିଟିଲେ ନା ସିଏ ଆଉ ହଉନି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ବେଙ୍ଗଲୀ କଟନ୍। ଏଇଟା ଯେଉଁ ଫଲ୍ ହାଇଟ୍ରେ ଗୋଟେ ଅଛି ବୁଟିକ୍ ଥିଲା, ଏବେ ଆଉ ନାହିଁ। ସୋ ସେଇଠୁ ହିଁ ନେଇଥିଲି ମୁଁ। ଆଉ ଏ ଶାଢ଼ୀଟା ବି ପ୍ରାୟ ସମସ୍ତଙ୍କୁ ପସନ୍ଦ ଆସେ।
ଆଞ୍ଚଲ ତ ଏଇଟା ମୁଁ ନିଜେ ନିଜେ ବନେଇ ଦେଇଥିଲି। ଆଉ ବ୍ଲାଉଜଟା ବି ତାର ବହୁତ ବଢ଼ିଆ ହେଇଥିଲା। ଏଇଟା ଦେଖନ୍ତୁ, ଆଉ ଯେଉଁ ଟ୍ୟାସେଲ୍ ଗୁଡ଼ା ନା, ମୁଁ ନିଜେ ନିଜେ ବନେଇ ଦେଇଥିଲି ସେଇ ଟାଇମ୍ରେ। କ୍ଲିଅରଲି I think ଆସିଯିବ ବୋଧେ। ଆଉ ଆଞ୍ଚଲ ତ ଏମିତି ଅଛି, ପ୍ଲେନ୍, ବହୁତ, ହଁ, ପ୍ଲେନ୍ ଅଛି, ବଟ୍ ଶାଢ଼ୀ ବହୁତ ବଢ଼ିଆ ଅଛି। ଦେଖିପାରୁଛନ୍ତି ତ କେତେ ହାଲକା। ଆଉ କାମ ବି ଦେଖନ୍ତୁ। ପିନ୍ଧିଲା ମାନେ ଆପଣ ଯେବେ ବି ପିନ୍ଧନ୍ତୁ, ଏ ଶାଢ଼ୀ ହେଇଗଲାଣି 2018 ନଭେମ୍ବର, I think ଦିୱାଲିରେ ନେଇଥିଲେ ସାର୍, ଆଉ ସେଇଟା ଯାଇକି ନେଇକି ଆସିଥିଲେ। ଆଉ 2018ରୁ ଆସିକି ହେଲାଣି ଏଇଟା 22। ଶାଢ଼ୀ ପୁରା ସେମିତି ହିଁ ଅଛି, ବହୁତ ଥର ପିନ୍ଧା ହେଇଗଲାଣି କିନ୍ତୁ। ଆଉ ଏଇଟା ଗୋଟେ ଦେଖନ୍ତୁ, କଲର୍ ଆର ବହୁତ ଜବରଦସ୍ତ ରିଏଲରେ। ଏଥିରେ ତ ଛାଡ଼ନ୍ତୁ ଯାହା ଆସିବ। ଆଉ ବଟ୍ କାମ ଗୁଡ଼ା ପାଇଁ ଟିକେ ଶାଢ଼ୀ ଜାଣିଥିବେ, ଯେଉଁ ବର୍ଡ଼ର ଆଡ଼ୁ ମାନେ ଇଏ ହେଲା ବେଳକୁ ନା ପଣତ ଆଡ଼କୁ ଟିକେ ଅଣଚଉଡ଼ା ହେଇଯାଏ କେମିତି। ଆଉ ଆର ବି ୱାର୍କଟା ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଶାଢ଼ୀ ଖୋଲିଗଲା, ଏମିତି ଅଛି, ଦେଖିପାରୁଥିବେ। ପାଖରୁ ଦେଖୁଛି ଏଇ ୱାର୍କଟା ହେଲା। ଏଇଟା ମୁଁ ନେଇଥିଲି 2018ରେ ସାବିତ୍ରୀ ପାଇଁ, RS ବ୍ରଦର୍ସରୁ ନେଇଥିଲୁ ଏଇଟା। ଓ ସରି, 18 ନାହିଁ, 17ରେ ନେଇଥିଲୁ ଏଇଟା। ଆଉ 17ରେ ନେଇଥିଲି। ଆଉ ଆପଣ ଦେଖିକି ବି ଜାଣିଥିବେ, ବିଲକୁଲ ବି ମାନେ ଆଉଟ୍ ଅଫ୍ ଟ୍ରେଣ୍ଡ ଯାଇନି। ଏବେ ବି ପିନ୍ଧିଲେ ବି ସେ ଶାଢ଼ୀ ପୁରା ମସ୍ତ ଲାଗିବ। ଆଉ ପ୍ରାଇସ୍ ଆର କେତେ ଅଛି କମେଣ୍ଟ କରିକି କହିବେ କେତେ ଥିଲା। ଆଉ ବାକି ତ ଏଇଟା ଟିକେ ଗେସ୍ କରିବା ଟିକେ ବହୁତ ମୁସ୍କିଲ। ଆଉ କପଡ଼ା କ୍ୱାଲିଟି ନା ମୁଁ ଦେଖାଉଛି ଆପଣଙ୍କୁ, ମାନେ ଆପଣ ନ ଦେଖିଲେ ବିଶ୍ୱାସ କରିବେନି। ଦେଖନ୍ତୁ, ପୁରା ସ୍ମୁଥ୍, ମାନେ କହିବାର ନାହିଁ। ସୋ ଇଆ ଗଲା ଡମ୍ପ ପ୍ୟାଡ୍। ଆଜି ତ ଭାଙ୍ଗି ଭାଙ୍ଗି ଅବସ୍ଥା, ଯଦି ବାହାର ନ ବାଜୁଛି। ସୋ ଏଇଟା ହେଲା ଆଉ ଗୋଟେ ଶାଢ଼ୀ। ଏଇଟା ମୋର ବର୍ଥଡେରେ ସାର୍ ଗିଫ୍ଟ କରିଥିଲେ, 2021 ବର୍ଥଡେରେ। ଆଉ ସେଇଟା ପିଙ୍କ ଆଉ ବ୍ଲୁର କମ୍ବିନେସନ୍। ଏଇ ବ୍ଲୁଟା ଆକ୍ଚୁଆଲି ଆସୁନି, ବଟ୍ ଏଇ ବ୍ଲୁଟା ହେଲା ଯେଉଁ ମୟୂରର ବେକରେ ଦେଖିଥିବେ ଯେଉଁ କଲର୍ଟା, ସେ କଲର୍ର ଶାଢ଼ୀ। ମୋର ଗୋଟେ ଜିନିଷ ହେଲା ଏଇଟା କି ମୁଁ ଯେଉଁ କଲର୍ର ଶାଢ଼ୀ ଭାବିଥାଏ ନା, ଏଇ କଲର୍ର ଗୋଟେ ଶାଢ଼ୀ ଆଣିବି, ତ ନେକ୍ସଟ ଯେବେ ବି ଶାଢ଼ୀ ଆସେ, ଶାଢ଼ୀ ମୁଁ ତ କହୁଛି ନା, ମୁଁ ସାବିତ୍ରୀରେ ହିଁ କିଣେ ଆଉ ଗୋଟେ ହିଁ ଶାଢ଼ୀ। ଆଉ ନେକ୍ସଟ ରେୟାର, ମାନେ ବହୁତ ରେୟାର କେବେ କେମିତି କିଣିବାଟା। ଆଉ ଏଇଟା ହେଲା, ସୋ ଏଇଟା ପିଙ୍କଟା ବି ମାନେ ପୁରା ରାନୀ ଟାଇପ୍ର କଲର୍ଟା। ଏଇଟା ଏମିତି ଡବଲ୍ କଲର୍ ଏଇଠି କ୍ରସ୍ ହେଇଛି। ଏଇଠି ଦେଖୁଛ, ପୁରା ପିକକ୍ର ମାନେ ଯେଉଁ ନେକ୍ କଲର୍ଟା। ଆଉ ଆଞ୍ଚଲ ବି ତାର ବଢ଼ିଆ ଅଛି ଯେ। ଦେଖନ୍ତୁ ୱାର୍କଟା। ଆଞ୍ଚଲଟା ବି ଏମିତି ହେଇଛି, ପୁରା କଳସ ଟାଇପ୍ର ନା କ'ଣ। ଆଉ ଏଇଟା ହେଲା ଆଞ୍ଚଲର ଷ୍ଟାର୍ଟିଂଟା। ଏ ଶାଢ଼ୀ ବି ବହୁତ ବଢ଼ିଆ ଲାଗେ ଆଉ ବହୁତ ସ୍ମୁଥ୍ ଅଛି। ମାନେ ଏଇ ଟାଇପ୍ର ଯେଉଁ ନର୍ମାଲ୍ ଶାଢ଼ୀ ଆସୁଛି, ସେଇ ଟାଇପ୍ର କପଡ଼ା ତ ବିଲକୁଲ ବି ନୁହେଁ ଇଏ। ସୋ ଦେଖିକି I think ଜାଣିପାରିବି, ଜାଣି ହେଉନି ଟୋଟାଲି, ଭିଡ଼ିଓରେ ଟୋଟାଲି ଭଲ ଆସୁନି। କପଡ଼ା ବହୁତ ବଢ଼ିଆ ଅଛି, ପାଖରୁ ହିଁ ନ ଦେଖିଲା ଯାଏଁ ଜାଣି ହେବନି ଇଏ। ଇଏ ବି ଗଲା। ଲାଷ୍ଟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ବେଡ଼୍ର ଅବସ୍ଥା କ'ଣ ହେଇଛି, ବେଡ଼୍ର ମାନେ ଶାଢ଼ୀମାନଙ୍କର ଅବସ୍ଥା। ଆଉ ଇଏ ଗୋଟେ ଶାଢ଼ୀ ହେଲା, ଇଏ ଯେଉଁଟାକି ମାନେ କେବେ ବି ଫୋଲ୍ଡ ହେଇପାରେନି। ବଟ୍ ଶାଢ଼ୀ I think ଚାଲୁନି ଏବେ ଆଉ ଡବଲ୍ କଲର୍, ବଟ୍ ବହୁତ ବଢ଼ିଆ ଲାଗେ। ଦେଖୁଛି ଆପଣଙ୍କୁ, ଏଇଟା ନା ପୁରା ଲାଇଟ୍ ୱେଟ୍ ଅଛି ନା, ବଢ଼ିଆ ଲାଗେ। ବୁଟି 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 ହେଇଛି। ଆଉ ଏ ବୁଟି ଗୁଡ଼ା ନା ମାନେ ଯେଉଁ ସମସ୍ତେ କୁହନ୍ତି କି ପ୍ରାୟ ଛାଡ଼ିଯାଏ, ବଟ୍ ଏ ଶାଢ଼ୀର ଛାଡ଼ିନି। ଏଇଟା ହେଲା ମୁଁ ହାଇଦ୍ରାବାଦ ଆସିଲା ପରେ ଫର୍ଷ୍ଟ ଏ ଶାଢ଼ୀଟା ନେଇଥିଲି। ଆଉ ଏଇଟା ମୁଁ ନେଇଥିଲି ମନେ ନାହିଁ, ବର୍ଥଡେରେ I think ନେଇଥିଲି, ସେ ନର୍ମାଲ୍ ସପ୍ରୁ ଗୋଟେ ନେଇଥିଲି। ଆଉ ଏଇଟା ଏମିତି ୱାର୍କ ଅଛି, ଯେଉଁଟାକି ଚାଲୁନି ଏବେ, ବଟ୍ ଏ ଶାଢ଼ୀ ମୋତେ କାହିଁ ଲାଗୁନି ପିନ୍ଧିଲେ ମାନେ ଇଏ ଲାଗିବ ବୋଲି ବେଶୀ। ୱାର୍କ ପୁରା ଭରି ଭରିକା ହେଇଛି।
ଆଉ ଶାଢ଼ୀର ବେଷ୍ଟ ପାର୍ଟ ହେଲା ଏଇଟା, ମାନେ ଏତେ ସ୍ମୁଥ୍, ଏତେ ବଢ଼ିଆ ଲାଗିବ, ମାନେ କହିବାର ନାହିଁ। ଦେଖିକି ବି ଜାଣିପାରୁଥିବେ I think. Border B simple ଅଛି, କିଛି ୱାର୍କ ନାହିଁ, ବାସ୍। ସୋ ଏବେ ଯିବା ନେକ୍ସଟ ଶାଢ଼ୀକି। ଆଉ ଜମା ତିନିଟା ଶାଢ଼ୀ ରହିଲା। ମାନେ କେତେଟା ଶାଢ଼ୀ ଦେଖେଇଲି, ଯେତିକି ଅଛି ସେତିକି, ଆଉ ସବୁ ଗାଁରେ ରଖିଦେଇଛି। କାରଣ ଜାଣିଥିବେ, ଟ୍ରାନ୍ସପୋର୍ଟରେ ଆଣିଲା ମାନେ ଆପଣ ସେ ବକ୍ସରେ ବି ପଇସା ଦେବାକୁ ପଡ଼ୁଛି। ତ ଶାଢ଼ୀ ଗୁଡ଼ା କାହିଁ ବେକାର, ଯେଉଁଗୁଡ଼ାକି ପିନ୍ଧିବାର ନାହିଁ, କାହିଁ ବେକାର ବୋହି ବୋହିକି ଆଣିବି। ସୋ ଏଇଟା ହେଲା ଗୋଟେ ବନାରସୀ ଶାଢ଼ୀ। ଏଇଟା ଆଞ୍ଚଲଟା, ୱାର୍କଟା ବି ଦେଖାଉଛି ଆପଣଙ୍କୁ। ଏ ବି ଅନଲାଇନ୍ ଶାଢ଼ୀ ଏକା। ଆଞ୍ଚଲଟା ଦେଖନ୍ତୁ। ସୋ ଲାଷ୍ଟକୁ ବଢ଼ିଆ ବଢ଼ିଆ ଶାଢ଼ୀ ରହିଲା। ଆଉ ଚାରିଟା ଶାଢ଼ୀ ଅଛି, ମୁଁ ତିନିଟା କହିଦେଲି। ସୋ ଏଇଟା ଦେଖନ୍ତୁ, ୱାର୍କ ପୁରା ଜିଗଜାକ୍ର ହେଇଛି। ଏଇ ଡିଜାଇନଟା ମାନେ ସ୍ପେଶିଆଲି ଏଇ ଡିଜାଇନଟା ପାଇଁ ହିଁ ଏ ଶାଢ଼ୀ ଆସିଛି। ମାନେ ଦେଖିଲା ପରେ ମୋର ମୁଣ୍ଡ ପୁରା ଖରାପ ହେଇଗଲା, ଏଇ ଡିଜାଇନଟା କେମିତି ବି କରିକି ଆଣିବି। ସୋ ଶାଢ଼ୀଟା ବି ସମସ୍ତଙ୍କୁ ବଢ଼ିଆ ଲାଗିଲା, ପିନ୍ଧିଛି। ଏଇଟା ମୁଁ ନେଇଥିଲି, କେବେ ନେଇଥିଲି ଆଉ ମନେ ନାହିଁ। ହଁ, ଆମର ଘରକୁ କ'ଣ ପାଇଁ ଗୋଟେ ଯାଇଥିଲୁ, ଦୁର୍ଗା ପୂଜା, ଦୁର୍ଗାଷ୍ଟମୀ ପାଇଁ ହେଲା। ଏଠୁ ଗୋଟେ ବନାରସୀ ପାଟ ଗଲା। ଏଇ ଶାଢ଼ୀ ତ ଏବେ ଟ୍ରେଣ୍ଡିଂରେ ଚାଲିଛି, ଆପଣ ଜାଣିଥିବେ, ସମସ୍ତଙ୍କ ପାଖରେ ପ୍ରାୟ ଏଥିରୁ ଗୋଟେ ଗୋଟେ ଥିବ। ଆଉ ଯଦି ନଥିବ, ମୋତେ କଣ୍ଟାକ୍ଟ କରିବେ, ମୁଁ ଦେଇଦେବି। ଫ୍ରିରେ ନାହିଁ, ବଟ୍ କେଉଁଠି ମିଳିବ, କ'ଣ କରିବ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ସେୟାର କରିଦେବି। ଆଉ ଏଇଟା ବି ଗୋଟେ ଦେଖାଉଛି, ଏଇଟା ବି ଗୋଟେ ବନାରସୀର ପାଟଟା। ଆଉ ତାର ତ କହିଲି ନା, ୱାଇନ୍ କଲର୍ଟା ବି ମୁଁ ଖୋଜୁଥିଲି ବହୁତ ଦିନ। ୱାଇନ୍ କଲର୍ଟା ମାନେ ଶାଢ଼ୀ ପୁରା ନୂଆ ଅଛି, ଶାଢ଼ୀ କିଛି ବି ହେଇନି। ଦେଖାଉଛି ଆପଣଙ୍କୁ ବି, ମାନେ ସ୍ମୁଥ୍ ବି ଅଛି। ଆଉ କଲର୍ଟା ଆକ୍ଚୁଆଲି ଏଇଟା ହେଲା ମାନେ ଇଏ କଲର୍ଟା ଭିଡ଼ିଓରେ ଆସୁନି। ଏ ଦେଖନ୍ତୁ, ମଝିରେ ମଝିରେ ଯେଉଁ ଆସୁଛି ସେଇ କଲର୍ଟା। ଫୁଲ୍ ୱାର୍କ ଏଇଟା ଏମିତି ହେଇଛି, ସିମ୍ପଲ୍ ଅଛି ବଟ୍ ବଢ଼ିଆ ଅଛି ଶାଢ଼ୀଟା। ଆଉ ଆଞ୍ଚଲଟା ତ ଏଇଟା ହେଲା, ବାକି ବଡ଼ିରେ ପୁରା ଏଇ ଟାଇପ୍ର ପିକକ୍, ମାନେ ସରି, ଏ round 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 work ଗୁଡ଼ା ହେଇଛି। ୱାର୍କ ଗୁଡ଼ା ବି ଦେଖାଉଛି, ଭଲ ଅଛି। ସୋ କମେଣ୍ଟ କରିକି କହିବେ ସବୁ ଶାଢ଼ୀ କେମିତି ଲାଗୁଛି। ମ୍ୟାଟେରିଆଲ୍ ପୁରା ବଢ଼ିଆ ଅଛି। ସୋ ଏଇଟା ହେଉଛି ମୋର ଫେଭରେଟ୍ ଶାଢ଼ୀ। କଲର୍ ଏଥିରେ ଆସୁନି, ମୁଁ ଆର ପିକ୍ ଗୁଡ଼ା ପକ୍କା ପିନ୍ କରିବି, ଟ୍ୟାଗ୍ କରିବି ସେଠିରେ ସ୍କ୍ରିନ୍ରେ, ସେଇଟା ଦେଖିନେବେ। ଆଉ ପୁରା ଲାଇଟ୍ ବ୍ଲୁ ଅଛି, କଲର୍ ବିଲକୁଲ ବି ଆସୁନି ଏଥିରେ। ଆଉ ବର୍ଡ଼ର ଦେଖନ୍ତୁ, ପୁରା ମୋତିର ବର୍ଡ଼ର ଅଛି। ଗୋଟେ ଗୋଟେ ଜାଣିଥିବେ, ଏ ଶାଢ଼ୀ ତ ଛାଡ଼ିବ ସିଏ, ଗୋଟେ ଗୋଟେ ପିସ୍ ନାହିଁ, ବଟ୍ ପୁରା ଫଲ୍ ୱାର୍କ ହେଇଛି। ନାହିଁ ମାନେ ମୁଁ ଖୋଜିଥିଲି ଆଣିକି ଲଗେଇବାକୁ, ବଟ୍ ମିଳିଲାନି ଭୁବନେଶ୍ୱରରେ। ସୋ ଏଇଠି ତ ପଳେଇ ଆସିଲୁଣି, ଦେଖିବା। ଆଉ ଏଇଟା ହେଲା, ଏଇଟା ପୁରା ଶାଢ଼ୀ ସିମ୍ପଲ୍ ଏମିତି ଅଛି। ଆଉ ଏଇଟା ହେଲା ମୋର ଫେଭରେଟ୍ ଶାଢ଼ୀ। ଏଇଟା ବି ମୁଁ ନେଇଥିଲି 2019, ହଁ, 2019ରେ ନେଇଥିଲି ସାବିତ୍ରୀ ବେଳକୁ। ତ ସେଇଥିରେ ଭାଇର ଏନଗେଜମେଣ୍ଟ ଥିଲା, ସୋ ଭାଇ ଏନଗେଜମେଣ୍ଟରେ ପିନ୍ଧିଥିଲି। ଫଟୋ ଗୁଡ଼ା ବି ଭାଇ ଏନଗେଜମେଣ୍ଟରେ ହିଁ ସେୟାର କରିଦେବି ମୁଁ। ଇଏ ଗୋଟେ ଶାଢ଼ୀ ଗଲା। ଆଉ ଗୋଟେ ମାନେ କହୁଛି, ଏବେ ପର୍ଯ୍ୟନ୍ତ ମୋ ପାଖରେ ଯାହା ବି ଅଛି ତାର ଲାଷ୍ଟ ଶାଢ଼ୀ। ଆଉ ବାକି ଘରେ ବହୁତ ଶାଢ଼ୀ ଅଛି, ତାର ଦେଲେ ନା ସେ ସରିବନି। ମାନେ ଯଦି ମୁଁ ଶାଢ଼ୀ ମାନେ ଭିଡ଼ିଓ କରିବି ତ ମୋତେ ଲାଗୁଛି ଦୁଇଟା ତିନିଟା ଭିଡ଼ିଓ ହେଇଯିବ, ବଟ୍ ସରିବନି। ଏଇଟା ହେଲା ମୋର ସବୁଠୁ କଷ୍ଟଲି ଶାଢ଼ୀ ଆଉ ହେଭି ଶାଢ଼ୀ ବି। ଆଉ ଏଇଟା ହେଲା ପଟ୍ଟୁ ଶାଢ଼ୀ। ମୁଁ ଆକ୍ଚୁଆଲି କଷ୍ଟଲି ଶାଢ଼ୀ ଏତେ କିଣେନି, ବାସ୍ ନର୍ମାଲ୍ 34 34 23 ଏଇ ଟାଇପ୍ର ଭିତରେ ହିଁ ରେଞ୍ଜରେ ନିଏ, କାରଣ ଥରେ କି ଦୁଇଥର ହିଁ ଶାଢ଼ୀ ପିନ୍ଧା ହୁଏ।
ତାପରେ ଆଉ ପିନ୍ଧିବାକୁ ମିଳେନି। ବର୍ଷକୁ ଥରେ ପିନ୍ଧା ହେବ ଶାଢ଼ୀ, ସେଥିରେ ପୁଣି ଯଦି ଇଏ କରିବି ତ ସେ ଛାଡ଼ନ୍ତୁ। ସୋ ଏଇଟା ଦେଖନ୍ତୁ, ପୁରା ୱାର୍କ କେମିତି ହେଇଛି। ଏଇଟା ହେଲା ପଟ୍ଟୁ ଶାଢ଼ୀଟା, ସାଉଥର ଶାଢ଼ୀ। ଆମେ 2018ରେ, ଏଇଟା ଡୁଆଲ୍ ଟୋନ୍ ବି ଅଛି। ସୋ ଯେତେବେଳେ ଆମେ ହାଇଦ୍ରାବାଦ ଛାଡ଼ିଲୁ, ମାନେ 2018ରେ, ସେ ଇୟର୍ ସାବିତ୍ରୀରେ ମୁଁ ଏଇଟା ନେଇଥିଲି ସାଉଥ୍ ଇଣ୍ଡିଆ ସପିଂ ମଲ୍ର, ଆମର ଯେଉଁ କୁକଟପଲ୍ଲୀରେ ଅଛି। ଆଉ ଆଞ୍ଚଳଟା ଦେଖନ୍ତୁ।
ମାମା, ସାଉଣ୍ଡ ଫ୍ୟାନ୍ କ'ଣ ପାଇଁ ଲାଗୁନି?
ତୁମେ ଇଏ ରାଉଣ୍ଡ ମୋଡ଼ି ଦେଇଥିବ।
କୋଉ?
ଦେଖନ୍ତୁ, ଟ୍ୟାସେଲ୍ ବନା ହେଇଛି। ମୁଁ ଆକ୍ଚୁଆଲି ବନେଇବା ଜାଣିନଥିଲି, ତ ମୁଁ ଦୋକାନରେ ଦେଇଥିଲି, ସେ 100 ରୁପିସ୍ ନେଇଗଲା ଏଇଟା ପାଇଁ। ଆଉ ଫଲ୍ ପିକୋ ତ ଏମିତି କରିକି ମୋର ବ୍ଲାଉଜ୍ ବି ସବୁ ମିଶେଇକି 500 I think ନେଇଥିଲା। ଆଉ ଏଠି ତ ବ୍ଲାଉଜ୍ ମାନେ 500 ତ ଛାଡ଼ନ୍ତୁ, ବ୍ଲାଉଜ୍ ସିମ୍ପଲ୍ କରିଥିଲି, କାରଣ ଏ ଶାଢ଼ୀକି ଜାଣିଥିବେ ବ୍ଲାଉଜ୍ ବେଶୀ ଭଲ ଲାଗିବନି। ଏଇଟା ହେଲା ପଲ୍ଲୁ, ବାକି ବଡ଼ିଟା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ମାମା, ତମକୁ କପଡ଼ା ରେଡ଼ି ହେଲା କି?
ନା, ରେଡ଼ି ହେଇନି। ସୋ ଏଇଟା ଦେଖନ୍ତୁ, ହାଇଟ୍ ପାଉନି, ସୋ ଯେତିକି ଦେଖେଇ ହେବ। ପୁରା ୱାର୍କ ଏମିତି ଅଛି। ଆର ପିକ୍ ବି ଯଦି ହେବ। ଏଇ ଶାଢ଼ୀର ଆକ୍ଚୁଆଲି ମୁଁ ପଇସା ଉଠେଇ ଦେଇଛି। ଭାଇ ରିସେପସନ୍ର, ଭଉଣୀ ରିସେପସନ୍ର, ମାନେ ଦୁଇ ଜଣଙ୍କର ଏକା ସାଙ୍ଗରେ ବାହାଘର ହେଇଥିଲା, ମାନେ ଏକା ସାଙ୍ଗରେ ନୁହେଁ, ବଟ୍ ସେମ୍ ଇୟର୍ରେ, 2019ରେ। ସୋ ତାଙ୍କ ରିସେପସନ୍ରେ ପିନ୍ଧିକି ପଇସା ଉଠେଇଦେଲି, ଆଉ ତ କେଉଁଠି ପିନ୍ଧି ହିଁ ନଥିଲି ଶାଢ଼ୀ। ସୋ ଆଉ କ'ଣ କରିଥାନ୍ତି ସିଏ। ଚାଲନ୍ତୁ, ଏବେ ମୁଁ ଦେଖାଉଛି। ଏତିକି ହିଁ ଶାଢ଼ୀ ଥିଲା, ଆଉ ବେଶୀ ନାହିଁ। ସୋ ମୁଁ ଏବେ ଦେଖାଉଛି ଆପଣଙ୍କୁ ବେଡ଼୍ର ହାଲତ। ସବୁ ଏମିତି ହେଇକି ପଡ଼ିଛି। ଚାଲନ୍ତୁ, ତାକୁ ରେଡ଼ି କରିନେବା, ତାପରେ ଯାଇକି କ'ଣ କାମ ଅଛି ଦେଖିବା କରିବା। ଆଉ ସୋ ଏବେ ଶାଢ଼ୀ ରଖିବା ଟାଇମ୍ ଆସିଗଲା, ଯେଉଁଟାକି ସବୁଠୁ ବଡ଼ ହେଡ଼ାକ୍ର କାମ। I don't think ମାନେ ଏଇ କାମଟା, ମାନେ ଶାଢ଼ୀ କ'ଣ, କପଡ଼ା ଫୋଲ୍ଡିଂ ସବୁ, ମାନେ ଏ କାମଟା ଯେତିକି ବୋରିଂ ଲାଗେ ନା, ଆଉ କିଛି ବି ଲାଗେନି। ଆଉ କାହାକୁ କ'ଣ ଲାଗେ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ବୋରିଂ ଲାଗେ। ଏଇଟା ମୁଁ ଖୋଲି ନଥିଲି, ଯାହା ହଉ। ଇଏ ବି ମାନେ ଏଗୁଡ଼ା ଧରିବା ଭାରି ମୁସ୍କିଲ ହେଉଛି। ମାନେ ଏଇ ଯେଉଁ ୱାର୍କ ବାଲା ଶାଢ଼ୀ ନେଲା ବେଳକୁ ନା, ସିଏ ତାର ମାନେ କ'ଣ କହିଲେ, ପଣ ତ ପୁରା ଛୋଟ, ମାନେ ଏମିତି ଅଣଚଉଡ଼ା ହେଇଯାଉଛି, ତ ସେଗୁଡ଼ା ଭାଙ୍ଗିଲା ବେଳକୁ ଟିକେ ପ୍ରୋବ୍ଲେମ୍ ରହୁଛି। ଚାଲନ୍ତୁ ରଖିବା, କଷ୍ଟ କରିଛି। ସୋ ଏତେ କଷ୍ଟ କରିକି ମୁଁ ଆଜି ଏଇଟା ଭିଡ଼ିଓଟା ଆଣିଲି। ପ୍ଲିଜ୍ ପ୍ଲିଜ୍ ଭିଡ଼ିଓ ଟିକେ ସ୍କିପ୍ କରିବେନି। ଆଉ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଶାଢ଼ୀ କଲେକ୍ସନ୍ ଯଦି ଆପଣଙ୍କୁ ଭଲ ଲାଗିଲା, ସୋ ତାହେଲେ please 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 like ଗୋଟେ କରିଦେବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ସବୁ ନ୍ୟୁ ନ୍ୟୁ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଯାହାଫଳରେ କି ଆପଣ ମିସ୍ କରିବେନି, ମାନେ ଭିଡ଼ିଓଟା ସ୍କିପ୍ ହେବନି କେବେ ବି ଆପଣଙ୍କୁ। ସୋ ଯାହା ବି ମୁଁ ଅପଲୋଡ଼ କରିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ଆଉ ଚାଲନ୍ତୁ, ଫିର୍ ବି ଯାହା ଯେମିତି ବି ଭ୍ୟୁ ଆସୁଛି, thank you. ଯେଉଁମାନେ କି ମାନେ ଦେଖୁଛନ୍ତି ଭିଡ଼ିଓ ମୋର ପୁରା ଦେଖୁଛନ୍ତି, ସେମାନଙ୍କୁ ବି ବହୁତ ବହୁତ thank you. ଚାଲନ୍ତୁ, ଏବେ ଶାଢ଼ୀ ରଖିଦେବା। ଗୋଟେ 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 କରିକି ରଖିବାକୁ ପଡ଼ିବ। କେତେଟା ଶାଢ଼ୀ ଅଛି ଯେଉଁଟାକି ମାନେ କିଛି ଦରକାର ନାହିଁ, ବଟ୍ କିଛିଟା ଶାଢ଼ୀ ପାଇଁ ଟିକେ ମେହନତ କରିବାକୁ ପଡ଼ିବ। ବଟ୍ ଫ୍ରାଙ୍କଲି ଗୋଟେ କଥା ସେୟାର କରୁଛି ଆପଣମାନଙ୍କ ସହିତ, ମାନେ ମୋ ପାଖରେ ଏଇ ଏଇ ଶାଢ଼ୀ ଅଛି ବୋଲି ବି ମୁଁ ବି ନିଜେ ଡାଉଟ୍ରେ ଥିଲି। ମାନେ କ'ଣ ଆଣିଛି, କ'ଣ ରଖିଛି, ମୁଁ ବି ଜାଣିନଥିଲି। ବଟ୍ ଯାହା ହଉ, ଭିଡ଼ିଓ ଚକ୍କରରେ ମାନେ ଆଟଲିଷ୍ଟ ମାନେ ମୋତେ ବି ନଲେଜ୍ ହେଲା ଯେ ମୋ ପାଖରେ ଏତିକି ଶାଢ଼ୀ ଅଛି। ତ ଯଦି କେବେ ମାନେ ମୋତେ ଏମିତି ଶାଢ଼ୀ ପିନ୍ଧିବାର ହୁଏ, ତ ମୋତେ ଏତେ ଇଏ ଲାଗିବନି କି ନାଇଁ, ସେଇ ଶାଢ଼ୀଟା ପିନ୍ଧିବା, ସେଇ ଶାଢ଼ୀଟା ପିନ୍ଧିବା ବୋଲି ପିନ୍ଧି ହେଇଯିବ। ଆଉ ବଟ୍ 80% ଶାଢ଼ୀ ମାନେ କ'ଣ କହୁଛି କି ମାନେ 50% ଶାଢ଼ୀର ବ୍ଲାଉଜ୍ ଆଉ ହେଉନି, 25%ର କ'ଣ ବ୍ଲାଉଜ୍ ଅଛି, ଆଉ ବାକି 20 ମାନେ ଅଛି, ମାନେ ଠିକ୍ଠାକ୍ ଆସୁଛି, ଆଉ ବାକି 25% ବ୍ଲାଉଜ୍ ଷ୍ଟିଚ୍ ହିଁ ହେଇନି। ଏଇଭଳିଆ ହେଲା କଥା।
ଏଠି ରେଡ଼ି ହେଇଗଲା ମୋର। ଆଉ ଏଇ ଯେଉଁ ରହୁଛି, ଏଇଟା କ'ଣ ଶାଢ଼ୀ ଅର୍ଗାନାଇଜର୍ ଗୁଡ଼ା, ସେଗୁଡ଼ା ମୁଁ ମିଶୋରୁ ମଗେଇଥିଲି। ଆଉ ଆପଣଙ୍କୁ ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଦେଇଦେବି। ବହୁତ କମ୍ ପ୍ରାଇସ୍ ଆସୁଛି। ଆଉ ଶାଢ଼ୀ ଜାଣିଥିବେ, ମାନେ ଏମିତି ଅର୍ଗାନାଇଜର୍ରେ ରଖିଲେ ଆପଣଙ୍କୁ ସ୍ପେସ୍ ବି ବହୁତ ମିଳିଯିବ। ଆଉ ତା'ର ଲିଙ୍କ୍ ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି।